ବିଜେପିର ନବନିର୍ବାଚିତ ସାଂସଦଙ୍କୁ ଦିଲ୍ଲୀ ଡ଼ାକରା। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ରାଜ୍ୟ ସରକାର ଗଠନ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବ। ନବନିର୍ବାଚିତ ସାଂସଦଙ୍କର ମତାମତ ନେଇପାରନ୍ତି ଶୀର୍ଷ ନେତୃତ୍ୱ। ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ପୂର୍ବରୁ ଏହି ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ 20 ବିଜୟ ସାଂସଦ ବିଜୟ ହେବା ପରେ ଦିଲ୍ଲୀରେ ପ୍ରଥମ ବୈଠକ ବସିବାକୁ ଯାଉଛି। ସଂସଦୀୟ ବୋର୍ଡ ବୈଠକ ପୂର୍ବରୁ ସାଂସଦଙ୍କ ସହ ଆଲୋଚନା କରିବେ ଶୀର୍ଷ ନେତୃତ୍ୱ। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ସାମିଲ ହେବେ। ବିଜେପିର ନବନିର୍ବାଚିତ ସାଂସଦମାନଙ୍କୁ ଦିଲ୍ଲୀ ଡ଼ାକରା। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ରାଜ୍ୟ ସରକାର ଗଠନ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବ। ନବନିର୍ବାଚିତ ସାଂସଦଙ୍କର ମତାମତ ମଧ୍ୟ ନେବେ ଶୀର୍ଷ ନେତୃତ୍ୱ। ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ହେବା ପୂର୍ବରୁ, କାରଣ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ଯେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ କାହାକୁ ବିଜେପି ସରକାର କାହା ନାଁ ସାମ୍ନାକୁ ଆଣୁଛନ୍ତି, କେଉଁ ଚେହେରା ସାମ୍ନାକୁ ଆଣୁଛନ୍ତି, ତାହା ଏବେ ବି ସସ୍ପେନ୍ସ ହୋଇ ରହିଛି ଏବଂ ଜନସାଧାରଣ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବା ପୂର୍ବରୁ ଏହି ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି। ରାଜ୍ୟରେ 20 ବିଜୟ ସାଂସଦ ବିଜୟ ହେବା ପରେ ଦିଲ୍ଲୀରେ ପ୍ରଥମ ବୈଠକ ବସିବାକୁ ଯାଉଛି। ସଂସଦୀୟ ବୋର୍ଡ ବୈଠକ ପୂର୍ବରୁ ସାଂସଦଙ୍କ ସହ ଆଲୋଚନା କରିବେ ଶୀର୍ଷ ନେତୃତ୍ୱ। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ସିଧାସଳଖ ରହୁଛନ୍ତି। ପ୍ରଶାନ୍ତ, କଣ ରହୁଛି ଏ ବାବଦରେ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ମଧୁ, ଆପଣ ଜାଣିଛନ୍ତି ଯେ ଯେତେବେଳେ ଓଡ଼ିଶାରେ ସାଂସଦମାନଙ୍କର ବା ବିଜେପି ସାଂସଦୀୟ ପାଇଁ ସଂସଦମାନେ ଗୋଟେ ବଡ଼ ବିଜୟ ହାସଲ କରିଛନ୍ତି, 20 ସିଟ୍ରେ ବିଜେପିର ଯେଉଁ ସଂସଦମାନେ ଅଛନ୍ତି, ସାଂସଦ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତାପରେ ଶୀର୍ଷ ନେତୃତ୍ୱଙ୍କର ପ୍ରଥମ ଥର ସେମାନଙ୍କୁ ବିଜୟ ହେବା ପରେ ଦିଲ୍ଲୀ ଡ଼ାକରା ହେଇଛି। ଯାହା ସୂଚନା ରହିଛି, ଏହି ନବନିର୍ବାଚିତ ସାଂସଦମାନେ ଦଳର ଶୀର୍ଷ ନେତୃତ୍ୱ ଯେଉଁମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ ବା ଯିଏ ରହିଲେ ଗୃହମନ୍ତ୍ରୀ ଯିଏ ରହିଛନ୍ତି ଅମିତ ଶାହଙ୍କ କଥା କୁହନ୍ତୁ, ତା ସହିତ ଯିଏ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ, ଯେଉଁମାନେ ଶୀର୍ଷ ନେତୃତ୍ୱ ମାନେ ଅଛନ୍ତି ତାଙ୍କ ସହିତ ଭେଟିବେ ଏବଂ ଆଲୋଚନା କରିବେ। ଯେତେବେଳେ 8 ତାରିଖରେ କୁହାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ତୃତୀୟ ପାଳି ପାଇଁ ଶପଥ ନେବେ, ତା ପୂର୍ବରୁ ସାଂସଦମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ଏଥିରୁ ଅନେକ ଗୁଡ଼ିଏ ଦିଗ ଏ ବୈଠକର ରହିଛି ବା ଆଲୋଚନାର ଗୁରୁତ୍ୱ ରଖୁଛି। ଯେମିତିକି ଓଡ଼ିଶାରେ ଆପଣ ଜାଣିଛନ୍ତି ବିଜେପି ଏଥର ପ୍ରଥମ କରି ସରକାର କରିବାକୁ ଯାଉଛି ଏବଂ ପ୍ରଧାନମନ୍ତ୍ରୀ କହିଥିଲେ ଜଣେ ଓଡ଼ିଆଙ୍କୁ ହିଁ ମୁଖ୍ୟମନ୍ତ୍ରୀ କରାଯିବ, ଯିଏ ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ଥିବେ, ଅସ୍ମିତା ସହିତ ଜଡ଼ିତ ଥିବେ ଏବଂ ଯାହାଙ୍କର ଓଡ଼ିଶା ପାଇଁ ଓଡ଼ିଆ ଲୋକଙ୍କ ଗ୍ରହଣ କରୁଥିବେ ଏବଂ ଖାଣ୍ଟି ଓଡ଼ିଆଙ୍କୁ ଜଣକୁ କରାଯିବ, ସେ ନେଇକି ମଧ୍ୟ ସୂଚନା ରହୁଛି। ଏବଂ କିଏ ହେବେ ସେ ପ୍ରାର୍ଥୀ ତା ପୂର୍ବରୁ ବୋଧହୁଏ ସାଂସଦମାନଙ୍କର ମଧ୍ୟ ଆଲୋଚନା କରାଯାଇପାରେ। ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ମୋଦି ତାଙ୍କର ତୃତୀୟ ପାଳି ପାଇଁ ଶପଥ ନେଉଛନ୍ତି ଯେ ଓଡ଼ିଶାରୁ ବିପୁଳ ବିଜୟ ହୋଇଛି, 20 ସାଂସଦଙ୍କର ଯୋଗଦାନ ରହୁଛି କେନ୍ଦ୍ର ସରକାରରେ, ମୋଦି ସରକାରରେ, ତେଣୁ ନିଶ୍ଚିତ ଭାବରେ କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇପାରେ। ଓଡ଼ିଶାରୁ ଯଦି ମନ୍ତ୍ରୀ ନିଆଯିବ, ସାଂସଦମାନେ କେନ୍ଦ୍ରରେ ମନ୍ତ୍ରୀ ହେବେ, କାହା ନାଁ ସାମ୍ନାକୁ ଆସୁଛି, ଏମିତି ଅନେକ ପ୍ରସଙ୍ଗ ଏ ସମ୍ପର୍କରେ ଆଲୋଚନା ହେଇପାରେ। ମନ୍ତ୍ରିମଣ୍ଡଳ ଘୋଷଣା ପୂର୍ବରୁ ମଧ୍ୟ ସାଂସଦମାନଙ୍କ ସହିତ ଯେହେତୁ ପାର୍ଲାମେଣ୍ଟାରୀ ପାର୍ଟି ବୋର୍ଡ ବୈଠକ ବସୁଛି, ତା ପୂର୍ବରୁ ସେମାନେ ଭେଟିବେ, ଜାଣିବେ କେଉଁ ସାଂସଦଙ୍କର ପୋଟେନ୍ସିଆଲ କେତେ ରହିଛି, କାହାକୁ ମନ୍ତ୍ରୀ କରାଯାଇପାରେ, ଏସବୁ ମଧ୍ୟ ଅନୁଧ୍ୟାନ କରାଯିବ ଏବଂ ତର୍ଜମା ମଧ୍ୟ ହୋଇପାରେ, ପାର୍ଟିରେ ଶୀର୍ଷ ନେତୃତ୍ୱ ମାନେ କରିପାରନ୍ତି। ତେଣୁ ତା ପୂର୍ବରୁ ଏମାନେ ଭେଟିବା ପାଇଁ ଗୁରୁତ୍ୱ ରଖୁଛି। ଯେମିତିକି ଆପଣ ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶା କଥା ଯଦି ଦେଖିବେ, ସଙ୍ଗୀତା ସିଂଦେଓ ଲଗାତାର ଭାବରେ ସେଠି ଜିତି ଆସୁଛନ୍ତି, ମହିଳା କୋଟା ରହୁଛି, ତେଣୁ ସେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି କି, ଇଏ ଗୋଟେ କଥା ସାମ୍ନାକୁ ଆସୁଛି। ସେଇଭଳି ଭାବରେ ଆପଣ ଜାଣିଛନ୍ତି ଯେ ଭର୍ତ୍ତୃହରି ମହତାବ ଯିଏ ବିଜେପିକୁ ଯାଇକି ବିଜୟ ହୋଇଛନ୍ତି କଟକରେ, ଲଗାତାର ଭାବରେ ଜିତି ଆସୁଛନ୍ତି, ତାଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ତା ସହିତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଯିଏ ରହିଥିଲେ ବୈଜୟନ୍ତ ପଣ୍ଡା, କେନ୍ଦ୍ରାପଡ଼ାରୁ ସାଂସଦ ଭାବରେ ବିଜୟୀ ହୋଇଛନ୍ତି, ତାଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ପୂର୍ବରୁ ଏକଥା ଯେତେବେଳେ ରାଜନାଥ ସିଂ ଆସିଥିଲେ ଓଡ଼ିଶାକୁ ପ୍ରଚାର ସମୟରେ ଏକଥା କହିସାରିଛନ୍ତି, ଇଙ୍ଗିତ ଦେଇସାରିଛନ୍ତି। ସେ ବଡ଼ ଦାୟିତ୍ୱ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ'ଣ ମିଳିବ, କେନ୍ଦ୍ରରେ ମିଳିବ ନା ରାଜ୍ୟରେ ବଡ଼ ଦାୟିତ୍ୱ ମିଳିବ ନା ବିଜେପିରେ ପାର୍ଟିରେ ବଡ଼ ଦାୟିତ୍ୱ ମିଳିବ, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ଉତ୍ସୁକତା ରହିଛି। ଏବଂ ମୋଦିଙ୍କର ଯେଉଁ କୋର୍ ଟିମ୍ର ସଦସ୍ୟ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସବୁଠୁ ଆଗରେ ଥାନ୍ତି ବା କୋର୍ ଟିମ୍ର ସଦସ୍ୟ ଭାବରେ ସାରା ଦେଶରେ ତାଙ୍କ ପରିଚିତ ଚେହେରା ହୋଇସାରିଛନ୍ତି। ପୂର୍ବରୁ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ନିର୍ବାହ କରିଛନ୍ତି, ତେଣୁ ତାଙ୍କ କଥା ସାମ୍ନାକୁ ଆସୁଛି। ଅନେକ ଦିଗକୁ ନେଇକି ରାଜ୍ୟର ରାଜନୈତିକ ସମୀକରଣକୁ ନେଇକି କାହାକୁ ମନ୍ତ୍ରୀ କରାଯାଇପାରେ, କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ନେଇପାରନ୍ତି, ଏସବୁ କଥା ଯେତେବେଳେ ଚର୍ଚ୍ଚାକୁ ଆସୁଛି, ସାମ୍ନାକୁ ଆସୁଛି, ସେତେବେଳେ ସାଂସଦମାନଙ୍କୁ ଦିଲ୍ଲୀ ଡ଼ାକରା ଏବଂ ପାର୍ଲାମେଣ୍ଟାରୀ ପାର୍ଟି ବୈଠକ ପୂର୍ବରୁ ସେମାନଙ୍କ ସହିତ ରାଜ୍ୟର ସ୍ଥିତି ନେଇକି ଆଲୋଚନା ହେବା, ସାଂସଦମାନଙ୍କ ପୋଟେନ୍ସିଆଲିଟି ଜାଣିବା, ଇଏ ଅନେକ ଗୁରୁତ୍ୱ ରଖୁଛି। ଯାହା ସୂଚନା ରହିଛି, ସାଂସଦମାନେ ଆଜି ସନ୍ଧ୍ୟା ସୁଦ୍ଧା ବା ରାତିରେ ଦିଲ୍ଲୀରେ ପହଞ୍ଚିବେ। କାଲି ପାର୍ଲାମେଣ୍ଟାରୀ ପାର୍ଟି ବୈଠକ ପୂର୍ବରୁ ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରିବେ ଏବଂ ଏହି ଆଲୋଚନା ନିଶ୍ଚିତ ଭାବରେ ଗୁରୁତ୍ୱ ରଖୁଛି। ଏବଂ ଅପେକ୍ଷା ରହୁଛି ଯେ ଯେତେବେଳେ ଆଲୋଚନା ହେଉଛି, 20 ସାଂସଦ ଏଠୁ ଜିତି ସାରିଛନ୍ତି, ସେତେବେଳେ ଯେ କିଭଳି ଭାବରେ କେତେ ମନ୍ତ୍ରୀ ପଦ ଓଡ଼ିଶାକୁ ମିଳିବ। ଓଡ଼ିଶା ଯେହେତୁ ଗୁରୁତ୍ୱ ରହୁଛି, 20 ସାଂସଦ ଜିତିଛନ୍ତି, କାହାକୁ କାହାକୁ ମନ୍ତ୍ରୀ କରାଯିବ, ଏସବୁ ପ୍ରସଙ୍ଗ ଉପରେ ଯେତେବେଳେ ନଜର ରହୁଛି, ସେତେବେଳେ ଦିଲ୍ଲୀରେ ସାଂସଦକୁ ଡାକରା। ରାଜ୍ୟ ରାଜନୀତିରେ ବା ରାଜ୍ୟବାସୀଙ୍କର ନଜର ଏବେ ଦିଲ୍ଲୀ ଉପରେ ରହିଛି ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଶପଥ ଗ୍ରହଣ ଉତ୍ସବ ହେବ, ମନ୍ତ୍ରିମଣ୍ଡଳ ଘୋଷଣା ହେବ, ସେଥିରେ କାହାକୁ କାହାକୁ ଓଡ଼ିଶାରେ ମନ୍ତ୍ରୀ କରାଯିବ, କାହାକୁ କେଉଁ ଦାୟିତ୍ୱ ଦିଆଯିବ, ଆ ଉପରେ ସମସ୍ତଙ୍କର ନଜର ରହିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ। ଖବର ଉପରେ ନଜର ରଖନ୍ତୁ। ପ୍ରଶାନ୍ତ ସ୍ୱାଇଁ, ବରିଷ୍ଠ ସହଯୋଗୀ, ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।